ଏଟା ଆଜି କରନ୍ତୁ ମ୍ୟାଡ଼ାମ। 85% ତୁମର ହେଇଛି ବୋଲି ଲେଖା ହେଇଛି, କିନ୍ତୁ କାଗଜରେ ନାହିଁ। ମୋର 85% ଭିନ୍ନକ୍ଷମ ହାର ଯାଇ ଏଟା ଆଜି କରନ୍ତୁ ମ୍ୟାଡ଼ାମ।
ଇଏ ସିଧାସଳଖ ଦୃଶ୍ୟ ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ସେଲ୍ ରହିଛି, ସେଠି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ମନ୍ତ୍ରିମଣ୍ଡଳ ଏଠାରେ ଉପସ୍ଥିତ ରହିଛି ଏବଂ ଜନଶୁଣାଣି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କେଉଁଝର ଗସ୍ତରୁ ଫେରିଛନ୍ତି ଏବଂ ଫେରିବା ପରେ ସିଧାସଳଖ ଏଠାକୁ ଆସିଛନ୍ତି। ଏବଂ ଯେଉଁମାନେ ପାଖାପାଖି 1000 ଜଣ ରେଜିଷ୍ଟ୍ରେସନ କରିଥିଲେ ପୂର୍ବରୁ, ଯେହେତୁ ହୋଇପାରିନଥିଲା, ଚଳିତ ଥର ଯେତେବେଳେ ଏ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପୁଣି ଥରେ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସେହି ଆଧାରରେ ପୂର୍ବରୁ ଯେଉଁ 1000 ଜଣ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କୁ ବି ଡକାଯାଇଛି। ତା ସହିତ ବିଭିନ୍ନ ଅଞ୍ଚଳରୁ ଅନ୍ୟ ଯେଉଁମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଏଠି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଗୁହାରି ଜଣାଇବା ପାଇଁ। ଯାହା ସମସ୍ୟା ରହିଛି ତାଙ୍କର, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ସିଧାସଳଖ ସେମାନେ ଆଲୋଚନା କରିବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପହଞ୍ଚି ବର୍ତ୍ତମାନ ସମୟରେ ବାହାରେ ଯେଉଁ ଲୋକମାନେ ଅପେକ୍ଷା କରି ରହିଥିଲେ ସେମାନଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସେମାନଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ ବିଭାଗର ସମସ୍ୟା ରହିଛି ସେହି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଉଛି ଏ ସମସ୍ୟାର ସମାଧାନ ପାଇଁ। ଏବଂ କଡ଼ା ନିର୍ଦ୍ଦେଶ ରହୁଛି ଯେ ଯଦି ସମସ୍ୟାର ସମାଧାନ ତୁରନ୍ତ ହୋଇପାରୁଛି ବା ହେବାର ସମ୍ଭାବନା ଅଛି, ତାହେଲେ ତୁରନ୍ତ ତାକୁ ସମାଧାନ କରାଯାଉ ଏବଂ ସେହି ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ଏବଂ ଇଏ ଯେଉଁ ଅଭିଯୋଗ ଶୁଣାଣି ଚାଲିଛି, ଇଏ ବାହାରେ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଭିତରକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠି ସମସ୍ତ ମନ୍ତ୍ରୀ ସବୁ, ପ୍ରାୟତଃ ଅନେକ ବିଭାଗର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ମିଳିତ ଭାବରେ ଯେଉଁ ଅଭିଯୋଗକାରୀମାନେ ଆସୁଛନ୍ତି ସିଧାସଳଖ ତାଙ୍କ ସହ ଆଲୋଚନା କରିବେ ଏବଂ ତାଙ୍କର କ'ଣ ନିର୍ଦ୍ଦିଷ୍ଟ ସମସ୍ୟା ରହିଛି ସେ ସମସ୍ୟା ଉପରେ ଆଲୋକପାତ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଭାଗୀୟ ଅଧୀନରେ ଏହା ଆସିବ ତାଙ୍କ ସମସ୍ୟା, ସେହି ବିଭାଗର ଅଧିକାରୀମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯିବ ବା ଯେଉଁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତ ଏଭଳି ଭାବରେ 15ତମ ଇଏ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଇଏ ଚାଲିଛି ଅଭିଯୋଗ ଶୁଣାଣି ପ୍ରକ୍ରିୟା, 15ତମ ଅଭିଯୋଗ ଶୁଣାଣି ପ୍ରକ୍ରିୟା, ଯେଉଁଥିରେ କି ପ୍ରତ୍ୟେକ ଅଭିଯୋଗ ଶୁଣାଣିରେ ଆମେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଆସି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ଡାଇରେକ୍ଟ କଥା ହେଉଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ପରେ ସେ ସିଧାସଳଖ ତାଙ୍କର ଅଭିଯୋଗର ସମାଧାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି ଅଭିଯୋଗକାରୀ, ଆପଣ ଆସିଥିଲେ ଅଭିଯୋଗ ନେଇ, କ'ଣ ଆପଣଙ୍କର ସମସ୍ୟା ରହିଥିଲା? ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା ମଧ୍ୟ କଲେ, କ'ଣ କଥା ହେଲେ?
ସାର୍, ମୋ କେଉଁଝର ଜିଲ୍ଲାରେ ସମସ୍ତ ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ପରେ ମଧ୍ୟ ମୋତେ ସାର୍ ନ୍ୟାୟ ମିଳିଲା ନାହିଁ କି ରହିବା ପାଇଁ ବାସଗୃହ ଖଣ୍ଡେ ମିଳିଲା ନାହିଁ ଆଜ୍ଞା। ମୋର ଆଜ୍ଞା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଆଜ୍ଞା, ମୁଁ ଠିକ୍ରେ ଚାଲିପାରୁନାହିଁ ଆଜ୍ଞା। ମୁଁ ପ୍ରଶାସନ ଅଧିକାରୀଙ୍କୁ ଇଲେକ୍ଟ୍ରିକ୍ କନଭର୍ସନ୍ ଗାଡ଼ି ମାଗିବାରୁ ସେ ମୋତେ କହିଲେ ତୁମର ପରସେଣ୍ଟ କମ୍ ଅଛି, ତୁମକୁ ଇଲେକ୍ଟ୍ରିକ୍ କନଭର୍ସନ୍ ଗାଡ଼ି ଦିଆଯିବନି ଆଜ୍ଞା।
ପରସେଣ୍ଟ କମ୍ ଅଛି ମାନେ କ'ଣ ପରସେଣ୍ଟ?
ମାନେ 40% ଆଜ୍ଞା ମୋର ମାତ୍ର। ଆଉ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର କହୁଛନ୍ତି ତୁମର ତ ହାତ ଭଲ ଅଛି, ଆଉ ତୁମର ପରସେଣ୍ଟ କ'ଣ ଦରକାର, ତୁମେ ତ କାମ କରିଲେ କାମ କରିପାରିବ। ମୁଁ କ'ଣ କରିପାରିବି ଆପଣ କୁହନ୍ତୁ ଭାଇ, କିନ୍ତୁ କେହି ଶୁଣୁନାହାନ୍ତି ଆଜ୍ଞା।
ଆଜି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା?
ମୁଁ ଏଇ ଅଭିଯୋଗ କରିବା ପାଇଁ ଆସିଥିଲି ଯେ ମୋ କେଉଁଝର ଜିଲ୍ଲାରେ କେହି ମୋ କଥା ଦୁଃଖ ଶୁଣୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା ମୁଖ୍ୟମନ୍ତ୍ରୀ ସହାୟତା ଯୋଗାଇ ଦେବା ପାଇଁ ଆଉ ଦୁଃଖ ବୁଝିବା ପାଇଁ।
ନିଶ୍ଚିତ ରୂପେ ଇଏ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଆଉ ଜଣେ ମା ଅଛନ୍ତି, ମା ଆପଣଙ୍କର କ'ଣ ସମସ୍ୟା ଥିଲା, ମୁଖ୍ୟମନ୍ତ୍ରୀଙ୍କ ସହ କ'ଣ ଆଲୋଚନା କଲେ?
ଆମର ଘର ଖଣ୍ଡେ ନାହିଁ। ଆମ ଘର ପାଇଁକି ବ୍ଲକ, ପଞ୍ଚାୟତ ସମସ୍ତଙ୍କୁ, ସରପଞ୍ଚ ସମସ୍ତଙ୍କୁ କହିଲୁଣି, ଟିକେ ଦେଇନାହାନ୍ତି। ଆଉ କହୁଛନ୍ତି ନାଇଁ ତୁମର ଆଜବେଷ୍ଟ ଘର ଅଛି। ଆଜ୍ଞା, ଆମର ଆଗରୁ ଚାଳ ଘର ଥିଲା, ବାତ୍ୟାରେ ଭାଙ୍ଗି ଯାଇଥିଲା।
ଆପଣଙ୍କୁ ସେ ଆବାସ ଯୋଜନାରେ କୌଣସି ଘର ମିଳିନି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ?
ଆଜ୍ଞା, ମିଳିନି। ସେଥିପାଇଁ ସେ ଚାଳ ଉପରେ ଆଜବେଷ୍ଟ ଥୋଇ ଦେଇଛି ବୋଲି ସେ କହୁଛନ୍ତି ଆଜବେଷ୍ଟ ଘର ଅଛି, ଆଉ ଦେଉନାହାନ୍ତି।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଯେଉଁ ବାଲିଅନ୍ତା ବ୍ଲକ।
ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କ'ଣ ସେ ପ୍ରତିଶ୍ରୁତି ଦେଲେ?
କହିଲେ ହଁ ଏଇଟା ହେଇଯିବ, ମିଳିଯିବ କହିଛନ୍ତି ତ।
ନିଶ୍ଚିତ ରୂପେ ଶୁଣୁଥିଲେ, ଭିନ୍ନ ଭିନ୍ନ ଲୋକମାନେ ଆସୁଛନ୍ତି ଭିନ୍ନ ଭିନ୍ନ ସମସ୍ୟା ନେଇ। ଆପଣ ଦେଖିପାରୁଥିବେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଆସୁଛନ୍ତି। ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା, କାହାର ଘର ସମସ୍ୟା, କାହାର ବିଜୁଳି ସମସ୍ୟା, କାହାର ପାଣି ସମସ୍ୟା। ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ପାଇଁ ଆପଣ ଆସିଥିଲେ, କ'ଣ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିଲେ?
ଆଜ୍ଞା, ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍, ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ଘର ଭଡ଼ା ଦେଇକି ଏଠି ନ ରହିଲେ ରହିପାରିବି ନାହିଁ।
ତେଣୁକରି ଗୋଟେ ଝିଅ ମୋର ପାଠ ପଢ଼ୁଛି, ପାଠ ପଢ଼ା ପାଇଁ ବି ସହାୟତା ସାର୍ଙ୍କୁ କହିଲି। ସାର୍ କହିଛନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ୍ଲିଅର୍ କରିଦେବେ ବୋଲି, ଆଉ ଝିଅର ବି ପାଠ ପଢ଼ା ସହାୟତା କରିବେ ବୋଲି କହିଛନ୍ତି।
କୋଉଠୁ ଆସିଥିଲେ?
ଯାଜପୁର ଡିଷ୍ଟ୍ରିକ୍ଟ।
ନିଶ୍ଚିତ ରୂପେ ଭିନ୍ନ ଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ ଲୋକମାନେ ଆସୁଛନ୍ତି। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ତାଙ୍କର ଅଭିଯୋଗ ସେମାନେ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଦେଖିବାକୁ ବାକି ରହିବ ଯେଉଁମାନେ ଆସିଛନ୍ତି କେତେ ଦୂର ସେମାନଙ୍କର ସମସ୍ୟାର ସମାଧାନ ହେଉଛି।